ତିନି ଦେଶୀ ବନ୍ଧୁକ ସହ ତିନି ଗିରଫ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ଥାନା ଅନ୍ତର୍ଗତ ଡାଙ୍ଗସରଡା ଫାଣ୍ଡି ଅଧୀନସ୍ଥ ବାଙ୍କରଡା ବ୍ରିଜ ନିକଟରେ ତିନି ଜଣ ଲାଇସେନ୍ସ ନଥିବା ତିନି ଦେଶୀ ବନ୍ଧୁକ ଧରି ଶିକାର କରୁଥିବା ସମୟରେ ମୁନିଗୁଡ଼ା ପୋଲିସ ଚଢ଼ାଉ କରି ଗିରଫ କରିଥିବା ଜଣାପଡ଼ିଛି। ଗିରଫ ହୋଇଥିବା ତିନି ଜଣ ବ୍ୟକ୍ତି ହେଲେ ଚନ୍ଦ୍ରପୁର ବ୍ଲକର ଡାଙ୍ଗସରଡା ଫାଣ୍ଡି ଅନ୍ତର୍ଗତ ଟୁରିଗୁଡ଼ା ପଞ୍ଚାୟତ ରାମାଣା ଗ୍ରାମର ଗୋବିନ୍ଦ କିନାଡି, ବୟସ 25, କେସ୍ ନମ୍ବର 55/2026, ପିତା ବିଶ୍ୱନାଥ କିଲାଡି, ଜିତୁ ପାଖି, ବୟସ 23, କେସ୍ ନମ୍ବର 54/026, ପିତା ଚକ୍ରଧର ପାଖି, ବୟସ 45, କେସ୍ ନମ୍ବର 56/026, ପିତା ଅଶାନ୍ତ ପାଖି ବୋଲି ଜଣାପଡ଼ିଛି। ଏହି ତିନି ଜଣଙ୍କୁ ମୁନିଗୁଡ଼ା ପୋଲିସ ଗିରଫ କରିବା ସହ ତିନୋଟି ଲାଇସେନ୍ସ ନଥିବା ଦେଶୀ ବନ୍ଧୁକ ଜବତ କରି କୋର୍ଟ ଚାଲାଣ କରିଥିବା ମୁନିଗୁଡ଼ା ଆଇଆଇସି କେଶବ ସରଙ୍ଗୀ ପ୍ରେସ୍ ରିଲିଜ କରି ସୂଚନା ଦେଇଛନ୍ତି। ଏସ୍ଆଇ ମନୋରଞ୍ଜନ ବିଶ୍ୱାଳ, କନେଷ୍ଟବଳ ଗିରି ପଲକିଆ, କନେଷ୍ଟବଳ ବେଣୁଧର ପଣ୍ଡା ପ୍ରମୁଖ ଉକ୍ତ ଘଟଣାର ସୂଚନା ପାଇ ଶିକାର କରୁଥିବା ସମୟରେ ପହଞ୍ଚି ତିନି ଜଣ ବ୍ୟକ୍ତିଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ପୋଲିସ ସୂଚନା ଦେଇଛି। ରାୟଗଡ଼ା ଜିଲ୍ଲା ପ୍ରତିନିଧି ସଞ୍ଜୟ କୁମାର ନାଗଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।